ହିଁ ଜଣାପଡ଼ୁଛି ଯେ ଗୋଟେ ଅଲଗା ଗପ ହେଇଥିବ। ପ୍ରାୟ 3-4 ବର୍ଷରେ ଏ ଗପଟିକି ମୋତେ ତିଆରି କରିବା ପାଇଁ ଲାଗିଛି ଏବଂ ଚମତ୍କାର ଢଙ୍ଗରେ ତାକୁ ଉପସ୍ଥାପନା କରାହେଇଛି। ବହୁତ ଭଲ ବଜେଟ୍ର ସିନେମା। ଆଜି ଯେଉଁ ଗୀତଟି ତିଆରି ହେଉଛି, ଖାଲି ଗୀତଟି ରିଲିଜ୍ ହେଉଛି, ଖାଲି ଜାଣିଥାନ୍ତୁ ଏ ଗୋଟେ ଗୀତର ବଜେଟ୍ ହେଉଛି 12 ଲକ୍ଷ ଟଙ୍କା। ତ ସିନେମା ଅନେଷ୍ଟଲି ଖର୍ଚ୍ଚ ହେଇଛି। ଯେଉଁ ଜାଗାରେ ଟଙ୍କାଟେ ଖର୍ଚ୍ଚ ହେଇଛି, ସେ ଜାଗାରେ ଟଙ୍କାଟେ ଦେଖାହେଉଛି। ବହୁତ ହାଇ କ୍ୱାଲିଟିର ସିନେମା, ଯେଉଁଥିରେ ହିନ୍ଦୀ ସିନେମା, ସାଉଥ୍ ସିନେମା ସୁଟିଂ ହୁଏ। ଓଡ଼ିଶାରେ ସେ ସିନେମା କେବଳ ଗୋଟେ ଆଜି ପର୍ଯ୍ୟନ୍ତ ହେଇଛି, କୁହୁଡ଼ି ସେ କ୍ୟାମେରାରେ ହେଇଥିଲା, ନହେଲେ ଆଉ କେଉଁଥିରେ ୟୁଜ୍ ହେଇନି। Sony Venice camera. Music, ଚାରିଟି ଗୀତ, ତାକୁ ଗାଇଛନ୍ତି ଅନନ୍ୟା ସୀତମ ନନ୍ଦ, ଦେବେଶ ପତି, ଅନ୍ତରା ଚକ୍ରବର୍ତ୍ତୀ, କୁଲଦୀପ ଏବଂ ଅନୁରାଗ ଦାସ। ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଏବଂ ରଞ୍ଜନ ନାୟକ। ଗୀତ ଗୁଡ଼ିକୁ ଶୁଣିବେ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଦେବେ ଏବଂ ଫିଲ୍ମଟି ଏପ୍ରିଲ 11 ତାରିଖରେ ରିଲିଜ୍ ହେଉଛି। ବହୁତ ବଡ଼ ଷ୍ଟାରକାଷ୍ଟ, ସୁକୁମାର ଟୁଡୁ, ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଦୀପନ୍ୱିତ ଆଉ ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ଟୁକୁନା ଷ୍ଟାଇଲିଶ, ମନୋଜ ସ୍ୱାଇଁ, ବହୁତ ଭଲ ଭଲ କଳାକାର ଏବଂ ଆମ ଓଡ଼ିଆ ଝିଅ ପ୍ରାଚୀ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ହିରୋଇନ୍ ଭାବରେ। ଦେଖିବେ, କୌଣସିଥିରେ ଖରାପ କରାଯାଇ ନାହିଁ। ରିଏଲିଷ୍ଟିକ୍ ସିନେମା, ଆଜିକା ଡେଟ୍ର ସିନେମା, କମ୍ପ୍ଲିଟ୍ ନୂଆ ସିନେମା। ଦେଖିଲେ ଉଠିକି ଯିବେନି, ଏ ଗ୍ୟାରେଣ୍ଟି ବି ମୁଁ ନିର୍ଦ୍ଦେଶକ ଭାବରେ ଆପଣମାନଙ୍କୁ ଦେଉଛି ଯେ ନିଶ୍ଚିତ ରୂପେ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆମ ତରଫରୁ ଆମେ ସମସ୍ତ ଚେଷ୍ଟା କରିଛୁ। ଏଣିକି ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ସିନେମାଟିକୁ ଗୋଟେ ସକ୍ସେସ୍ ରୂପ ଦେବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସିନେମାଟି ଆପଣଙ୍କୁ ଭଲ ଲାଗୁ। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ରହିବ?
ସିନେମାଟି ସବୁବେଳେ ସିନେମା, ଗୀତ ହଉ, ନାଟକ ହଉ, ଇଏ ସୋସାଇଟିର ଗୋଟେ ବଡ଼ ପ୍ରତିଫଳନ। ଏଇ ସିନେମାଟି ଡଷ୍ଟବିନ୍ ଜଣେ ସଫେଇ କର୍ମଚାରୀର ପ୍ରେମ କାହାଣୀ ଏବଂ ତା ଭିତରେ ଗୋଟେ ବହୁତ ବଡ଼ ସସ୍ପେନ୍ସ ଏବଂ ମିଷ୍ଟ୍ରି ଦେଖିବା ଲାଗି ପାଇବେ। ଏବଂ ଡଷ୍ଟବିନ୍ ଯାହାକୁ ଆମେ ଘରର ସବୁଠାରୁ ଅଦରକାରୀ ଭାବୁ, ଯଦି ସେଇ ଡଷ୍ଟବିନ୍ ଥରେ ଚେଷ୍ଟା କରିବ ତାହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇ ଦେଇପାରେ। ତେଣୁ ସବୁବେଳେ ସତର୍କ ରହିବେ ଡଷ୍ଟବିନ୍ ବାବଦକୁ। ସେଇଟା ହିଁ କାହାଣୀ। ଦେଖିବେ, ନିଶ୍ଚୟ ଦେଖିବେ।